ଆଜି ହାଟକୁ ନେଇକି ଯିବେ ମାନେ ଠାକୁର ଗଧେଇବ ବୋଲି, କାହିଁକି ଯୋଉ ଆମର ମାନେ ବଡ ହାଟ ହୁଏ ଗୋଟେ। ଏ ପୁଷ୍ପା ପତ୍ର ସବୁ ତୋଳି ଆଣିଛି। ଏଠି ମୁଁ ବରକୁଳି ପତ୍ର ତୋଳୁଛି। ମାନେ ସମସ୍ତେ ଯାଉଛନ୍ତି ଦୁବ ତୁଲତେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, କାଲି ହେଉଛି ଗୁରୁବାର, ଆଜି ବୁଧବାର। ଘରର ଯାବତୀୟ କାମ ଅଛି। ମୁଁ ଜାଣିନି ଆପଣମାନଙ୍କ ସହିତ ସବୁ ସେୟାର କରିପାରିବି କି ନାହିଁ, ଚେଷ୍ଟା କରିବି ସବୁ ଦେଖେଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ଏଇଠି କକା ସବୁ ପୁରେଇ ସାରିଲେଣି, ଆଜି ହାଟକୁ ନେଇକି ଯିବେ। ଏଇଟା ସବୁ ଏଇ ଖଜୁର କୋଳି।
ଆ ମୂଳା ବି ଅଛି।
ଆଉ ଏଇଟା ଏଇଟା ସବୁ ଠାକୁର ସଜ ଭିତରେ ଅଛି।
ମୂଳା, ଖଜୁର
ଏଇଟା ଦେଖି, ଏଇଟା ୟା ଭିତରେ ଫଳ ଏକା ସବୁ ଅଛି। ସେଟାର ଏଟାର ବି ଫଳ। କକା ସବୁ ହାଟକୁ ନେଇକି ଯିବେ ଏଗୁଡାକ। ସେଟା ଆହୁରି ସଜାଡୁଛନ୍ତି।
ଚେରି, ଖାଲି ଖଜୁର କୋଳି ନା, ଚେରି।
ଖଜିର, ଚେରି ସବୁ ଅଛି ୟା ଭିତରେ।
କରମଙ୍ଗା, କରମଙ୍ଗା।
ଦେଖନ୍ତୁ, ୟା ଭିତରେ ଅଛି।
କରମଙ୍ଗା।
ମାନେ ସବୁଥିରେ ଗୋଟେ ଗୋଟେ ଜିନିଷ ନାହିଁ, ମାନେ ଅଲଗା ଅଲଗା ଜିନିଷ ଅଛି। ଫୁଲ, କଦଳୀ ଅଛି ଏଠି।
ଆହୁରି ଅଛି ଦେଖ।
କକା ଆହୁରି ଏଇଟା ସବୁ ସଜାଡୁଛନ୍ତି, ମାନେ ଏଗୁଡା ସବୁ ନେଇକି ଯିବେ। ଏଇଟା କିଣି କଣା ହେଇଛି ନା? ଫୁଲଟା ଆମର କିଣି କଣା ହେଇଛି।
ଆ ଭିତରେ ସବୁ ଜିନିଷ ଅଛି।
କିସ ଅଛି ତା ଭିତରେ? ଠାକୁର ସଜ।
ନା, ସବୁ ଜିନିଷ ଅଛି।
ଥାଉ, ଖୋଲା ଖୋଲା, ଟାଇଟ୍ କରିଦେଇଛନ୍ତି।
ଯେତିକ ସବୁ ଜିନିଷ ସବୁ ଆ ଭିତରେ ଅଛି। ଆଉ
କକା ସବୁ ଏଇଟା ସଜାଡି ସାରିଲେଣି, ଖାଲି ହାଟକୁ ନେଇକି ଯିବେ। କକା ଯିଏ ମାନେ ସବୁଦିନ ଯୋଉ ହାଟକୁ ଯାଆନ୍ତି, ଆଜି ଆହୁରି ଜଲ୍ଦି ଯିବେ। ପୂଜା ସଜ ନେଇକି ଯିବେ ନା, ତ ଜଲ୍ଦି ବାହାରି ଯିବେ ହାଟକୁ। ଜେଜେମା କାହିଁ ପାଟି କରୁଛୁ? ଏଇଠି ମୋ ବୋଉ ବସି ପଡିଛି, ମାନେ ଠାକୁର ଗଧେଇବ ବୋଲି, କାହିଁକିନା ଆମର ସବୁବେଳେ ଗୁରୁବାର ଆଗ ଦିନ ମାନେ ବୁଧବାର ଦିନ ହିଁ ଠାକୁର ଗଧାଯାଏ। ସେଥିପାଇଁ ଏଠି ବୋଉ ବସି ପଡିଛି ଠାକୁର ଗଧେଇବା ପାଇଁ। ଆପଣମାନଙ୍କ ଘରେ ମାନେ କୋଉ ଦିନ ଠାକୁର ଧୁଆଯାଏ, ମାନେ ଗୁରୁବାର ଦିନ ନା ବୁଧବାର ଦିନ, ମାନେ ଗୁରୁବାର ଆଗ ଦିନ? ବୋଉ ମତେ ଏଠି ଶଙ୍ଖ ଫୁଙ୍କିବା ପାଇଁ କହୁଛ। ପିଟି ଦେମି ତତେ ଏକାଥରେ, ପିଟି ଦେଇକି ଗଲୁ। ମାନେ ଏଇଟା ବହୁତ ଦିନ ଯୋଉ ରହିଗଲାଣି ନା, ଯୋଉ ଠାକୁରଙ୍କୁ ରଖାଯାଇଛି, ସବୁ ଅଳନ୍ଧୁ ହେଇଯାଇଛି। ଏଇଟା ସବୁ ଧୁଆ ହବ।
ନା, ହେଇଯିବନି।
ଧାନ ଭିତରେ ସେର ପାଇକା ରଖା ହେଇଥିଲା। ଏଗୁଡାକୁ ଦେଖିବାକୁ ସତରେ ଭାରି ଖୁସି ଲାଗେ। କଦଳୀ ଆଣିଛନ୍ତି କାକା, କେତେ ଟଙ୍କାର ଏଠି ଦେଖାଉଛନ୍ତି। ଏଇଟା ଦେଖିବାକୁ ଭାରି ଖୁସି ଲାଗେ ନା ଯିବୁ? ମୁଁ ଆଗରୁ ସ୍କୁଲ ବନ୍ଦ କରିକି ରୁହେ ଏଗୁଡା ଦେଖିବି ବୋଲି। ଖୋଲା ହବ ଯୋଉ ସେ ଆହୁରି ବାହାରିବ ହାତୀ ଘୋଡା ସବୁ। ଗୋଡଟା ବାଜିବ, ଅଗାଧୁଆ ପାଲି ଯାଉଛୁ କିସ? କାକା କହିଲେ ବକିଲୁ ବକିଲୁ, ସତ କହ। ବକିନି ତ? ଏଇଗୁଡାକ ସବୁ ଦେଖିବାକୁ କହିଲେ। ଏଇଟା ନୂଆ ଆଣିଥିଲେ ବୁଆ ଆମର।
ହାତୀ ଘୋଡ଼ା।
ହାତୀ ଘୋଡା ଏଗୁଡା କିନ୍ତୁ ଆମ ଘରୁ ଦେଖିବା ପାଇଁ ସ୍କୁଲ ବନ୍ଦ କରିକି ରୁହେ। ସ୍କୁଲ ବନ୍ଦ କରିକି ରହିମି, ଦେଖିମି। ମୋ ବୋଉ ଯେ ପିଟା ପିଟିବ।
ଆଉ ମୁଁ କାଇଁ ରହିଛି?
କହିବ, ଇଏ ବି ସ୍କୁଲ ଯାଇନାହିଁ ସେଇଥିପାଇଁ ରେ।
ବୁଲିବା ନାଇଁ ରହିଛି।
ଆଉ କହୁଛି, ତୋତେ ତ ମା ପିଟିଲାନି, ମୋ ବୋଉ ଯେ ମତେ ପିଟା ପିଟିବ। କହ ମୁଁ ଠାକୁର ଧୁମି, ତୁ ଏଠି ରିଜିଲା କରିବୁ, ଚାଲ ସ୍କୁଲ। ଠାକୁରଙ୍କୁ ଏଠି ଦାନ୍ତ ଘଷା ହେଲା। ଆମ୍ବ ପତ୍ରରେ ଠାକୁର ଦାନ୍ତ ଘଷିବେ। ଇଏ ଠିଆ ହେଇକି ଦେଖୁଛୁ। ପୁରା ସବୁ ସେଠି ଯେତିକି ଠାକୁର ଅଛନ୍ତି ସମସ୍ତଙ୍କୁ ବୋଉ ଗୋଟେ ଗୋଟେ ଦାନ୍ତ ଘଷାଇବ ଆମ୍ବ ପତ୍ରର।
ବୋଉ ଏଠି ଯେତିକି ସମୟ ମାନେ ଏଠି ମାନେ ଧୋଇବ, ମାନେ ଗଧେଇବ, ସବୁ କରିବ, କଥା ଟୋଟାଲି ବି କହିବନି। ତାକୁ ଏଇନା ଯାହା ବି ପଚାରିବେ, ସେ ପୁରା ସାଇଲେଣ୍ଟ, ପୁରା ଚୁପ୍। କାହିଁକି ଜଣେ କଥା କୁହାଯାଏନି ମୁଁ ଜାଣିନାହିଁ, କିନ୍ତୁ ଟୋଟାଲି କଥା କୁହାଯିବନି ପୁରା ଗଧେଇ ସାରିଲା ପର୍ଯ୍ୟନ୍ତ। ଏଗୁଡ଼ାକ ସବୁ ଠାକୁରଙ୍କୁ ସବୁ ଗୋଟେ ଗୋଟେ ଧୋଇକି ମାନେ ଗଧେଇକି ଖୋଲିବ, ସେ ଖୋଲାକୁ ରଖିବ।
ମନ୍ଦିର କରିତ କିଛି ରହିଲା।
ଝରି ଭିତରେ ଖାଲି ଗୁଆ, ବଡ଼ ବଡ଼ ଗୁଆ ସବୁ, ସେଗୁଡ଼ାକୁ ସବୁ ଧୁଆ ହବ, ମାନେ ସେମିତି ହଳଦୀ ଲଗେଇକି ଧୁଆ ହବ, ତାପରେ ମାନେ ରଖା ହବ। ଦେଖନ୍ତୁ କେତେ ସାରା ଗୁଆ ଆହୁରି ତଳକୁ ମାନେ ଇଏ ହେଇଯାଇଛି। ମାନେ ପ୍ରତ୍ୟେକ ବର୍ଷ ଗୁଆ ମାନେ ନୂଆ ନୂଆ ଗୁଆ ଦିଆଯାଏ ନା, ତ ସେ ଗୁଆ ସବୁକୁ ମାନେ ଫିଙ୍ଗା ଯାଏନି। ଏଇ ଯୋଉ ଗୁଆ ବୋଉ, ଏଇ ଯୋଉ ଗୁଆ ଗୁଡାକ ସବୁ ଫିଙ୍ଗା ହବ, ମାନେ ଧର ନଦୀର ଉଝାଯିବ, ଏଟାକୁ ପା ଯିଏ ପାଇଯିବ ସେ ଲକ୍ଷ୍ମୀ ପୂଜା କରିବ ଗୁଆ। ବାସ୍, ଏଇ ଗୁଆ ଗୁଡାକ ନଷ୍ଟ ହେଇଯାଏ ନା, ମାନେ ଯୋଉ ଗୁଆ ଗୁଡାକ ଅଧିକ ଦିନ ରହିଗଲେ ନଷ୍ଟ ହେଇଯାଏ। ତ ସେ ଗୁଆ ଗୁଡାକ ଯଦି ଆମେ ଯୋଉ କ'ଣ କରିବା, ସେଇଟା ପାଣିରେ ସବୁ ଉଝାଯାଏ, ଯୋଉ ଉଝାଯାଏ, ଯୋଉ ଯିଏ ଧର ପାଇବ ସେ ଗୁଆଟା, ତାହେଲେ ସିଏ ବି ଲକ୍ଷ୍ମୀ ପୂଜା କରିପାରିବ, ମାନେ ଯାହାର ନଥିବ। ଆମର କିନ୍ତୁ ଉଝା ଯାଏନି ବହୁତ ଗୁଡ଼ାକ ଗୁଆ ଆମର, ମାନେ ମୋ ଜେଜେ ଜେଜେ ମାନେ ଯେତେବେଳେ ଥିଲେ ସେବେଠୁ ଏ ଗୁଆ, ମାନେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଗୁଆ ବସାଯାଏ ନା ନୂଆ ନୂଆ। ଦେଖନ୍ତୁ କେତେ ସାରା ଗୁଆ। ହଁ, ଖାଇବୁ କର୍ଣ୍ଣମୂଳିଆ ଦିଟା।
ତୁ ଖାଇବ ସେଉ।
କାକା ସେଠି ବାହାରି ଭାଇ ଏଠି ନଦୀ ଦେଇଛି, ବାହାରିଯିବେ ବାହାରିଯିବେ। ଆମର ମାନେ ଏଇ ଯୋଉ ଗୁରୁବାର ପୂଜା ଲାଷ୍ଟ ବୁଧବାର ଯୋଉ ଆମର ମାନେ ବଡ ହାଟ ହୁଏ ଗୋଟେ। ସବୁବେଳେ ତ ପରିବା ଏକା ନେଇକି ଯାଆନ୍ତି କକା, କିନ୍ତୁ ଏଇଟା ସବୁ ମାନେ ଫଳ ଫୁଲ, ମାନେ ଗୁରୁବାର ପୂଜାରେ ଯେତିକି ଜିନିଷ ଦରକାର ହୁଏ ସେତିକି ନେଇକି ହାଟ ହୁଏ। ଭାଇ ଆଉ ଚିକୁ ପଳେଇଲେ, କକା ଏଠି ଅଧିକ ନଦୀ ଯାଇଛନ୍ତି, ପାରିବ ନାହିଁ। କକା ବି ଏଇଠି ପଳେଇବେ। ଆଖୁ ଏଇଟା ଯୋଉ ପଛର ଲମ୍ବାଟା, ସେଇଟା ହଉଛି ଆଖୁ। ଷ୍ଟାଣ୍ଡଟା ଭଲକି ମାରି ନଥିଲେ ବୋଲି କାକି ମାରିଦେଲେ। ସାଙ୍ଗମାନେ, ପାଖାପାଖି 3:30 ହେଇଗଲାଣି, ମାନେ 3ଟା କେତେ ହେଇଗଲାଣି। ମତେ ଏବେ ମାନେ ମୁଁ ଏବେ କାମରେ ପୁରା ଲାଗିଯାଇଛି, ମାନେ କାଲିକା ପାଇଁ ଏ ପୁଷୁମା ପତ୍ର ସବୁ ତୋଳି ଆଣିଛି, ଆଉ ଖାଲି ବରକୋଳି ପତ୍ର ଆଉ ଦୁବ ତୋଳିବି। ଚାଲନ୍ତୁ, ମାନେ ଘରର ଆଉ ଯେତିକି ସବୁ କାମ ସାରିଦବା। ସାଙ୍ଗମାନେ, ମୁଁ ପୁଷୁମା ପତ୍ର ତୋଳି ଦେଇଛି, ଏଠି ମୁଁ ବରକୋଳି ପତ୍ର ତୋଳୁଛି। ମାନେ ଦି ଘର ପାଇଁ ତୋଳା ହବ, ମାନେ ପୁରୁଣା ଘର ନୂଆ ଘର ଦିଟା ଘର ପାଇଁ ତୋଳା ହବ, ସେଥିପାଇଁ ଟିକେ ଅଧିକ ଅଧିକ ତୋଳିବାକୁ ପଡୁଛି। ତାପରେ ଭାଉଜ ମତେ କହିଲେ, ଆମର ଏଠି ମାନେ ଦୁବ ନାହିଁ, ତ ଭାଉଜ ମତେ କହିଲେ କି ଯିବା ଆଉ ଟିକେ ପରେ, ମାନେ ବାଡ଼ିକୁ ଯିବା। ବାଡ଼ିକି ଗଲେ ବି ମୁଁ ଦେଖେଇବି ଆପଣମାନଙ୍କୁ। ବାଡ଼ି ଗଲେ ସେଠି ଦୁବ ତୋଳିକି ଆଣିବି। ଏବେ ଏଇଠି ମାନେ ଗୁଡାଏ ବରକୋଳି ପତ୍ର ଆଉ ପୁଷୁମା ପତ୍ର ତୋଳିବାକୁ, ଆଉ ଦୁବ ବି ବହୁତ ତୁଳା ତୋଳିବାକୁ, କାହିଁକିନା ଦି ଘର ପାଇଁ ତୋଳା ହବ। କାକି ସେଠି ତୋଳି ଦିଅନ୍ତି, କିନ୍ତୁ କାକି କାମରେ ବ୍ୟସ୍ତ ଅଛନ୍ତି, ତ ମତେ ସବୁ କିଛି ତୋଳିବାକୁ ପଡିବ, ସେଥିପାଇଁ ମୁଁ ତୋଳୁଛି। ଆପଣମାନେ ସବୁ ମୋ ଭଳିଆ କାମରେ ଲାଗିଛନ୍ତି କି ନାହିଁ? ଯାହା ଘରେ ପୂଜା ଥିବ ବି ସେ କାମ କରୁଥିବ, ଯାହା ଘରେ ପୂଜା ନଥିବ ବି ସେ କାମ କରୁଥିବ, କାହିଁକି ନା ମାର୍ଗଶିର ମାସ ଗୁରୁବାର ମାନେ ସମସ୍ତଙ୍କ ଘରେ ମାନେ ପୂଜା ନଥିଲେ ବି ସେମାନେ ଝୋଟି ପକଉଥିବେ ପ୍ରତ୍ୟେକ ଗୁରୁବାର। ତ କାଲି ବି ତ ସେମାନେ ପକେଇବେ ନା, ତ କାମ ହୁଏତ କମ କାମ ଥାଇପାରେ, କିନ୍ତୁ କାମ ତ ଥିବ ସମସ୍ତଙ୍କର। ସାଙ୍ଗମାନେ, ବରକୋଳି ପତ୍ର ଆଉ ପୁଷ୍ପା ପତ୍ର ତୁଳା ସରିଯାଇଛି। ଏମାନେ ସମସ୍ତେ ଯାଉଛନ୍ତି ଦୁବ ତୁଲତେ, ମାନେ ଏତେ ଦୁବ ଆଣିବେ ଯେ, ଏତେ ଦୁବ ଆଣିବେ ଯେ ସବୁ ଖାଲି ଦୁବ, ଘର ସାରା ଖାଲି ଦୁବ। ସାଙ୍ଗମାନେ, ସବୁ ଫୁଲ ଆଉ ଦୁବ ତୋଳା ହେଇନାହିଁ, ବାଡ଼ିକି ଯାଉଛେ। ଯେମିତିକି ଆପଣମାନଙ୍କୁ କହିଥିଲି ମୁଁ ଆପଣଙ୍କୁ ବାଡ଼ି ଦେଖେଇବି ବୋଲି, ତ ଚାଲନ୍ତୁ ଦେଖିବେ ବାଡ଼ି। ଏଠି ଆସିକି ଆମେ ବାଡ଼ି ପହଞ୍ଚିଗଲୁ। ବାଡ଼ିରେ ଲାଗିଛି ବାଇଗଣ। ସେପଟେ ସେଟା କି ଶାଗ? କି ଶାଗ ଭାଉଜ ସେଟା? ଓ ଖୁସୁଳା, ଖୁସୁଳା, ଖୁସୁଳା।
କୁଶଳା ବା ମନୁ ଭାଇ କହିଲା। ସେପଟେ କବି, ସେଠି ଆଖୁବାଡି, ଧାନ, ଏଇଟା ସବୁ ଫୁଲ। ଏପଟେ କେତେ ଫୁଲ। ସେଇଠି ହାଏ ମନ୍ଦିର ସେଇଠି।
ତୋ ଛୁଆକୁ ନେଇକି ଚାଲିଛୁ ନା?
ମେସିନ ବୋଧେ ସେପଟରେ କେଠି ଅଛି, ସାଉଣ୍ଡ ହଉଛି, ମାନେ ଧାନ କଟା ମେସିନ। ଏଟା ଯୋଉ ଉପୁଡ଼ିକି ନିଆ ହେଇଛି ହାଟକୁ। ରହ ଚିନି ନାନା। ହଁ, ଆଜି ହାଟକୁ ନେଇଯାଇଥିବେ ତ ସବୁ ଫୁଲ।
ଏଇ ଗୋଟେ ମଣ୍ଡା ଭାଉଜ, ଏଇ ଗୋଟେ ମଣ୍ଡା ଫୁଲ।
ମୁଁ ସବୁବେଳେ ସେ ଫିଟ୍ ଶାଢୀଟା ପିନ୍ଧିକି ଆସେ। ଭଲ ଲାଗୁଛି, ଶାଢୀଟା ରଖିଦିଅ।
ଭାଉଜ।
କାହିଁକି? ଓ, ସେଟା ଖରାପ ହେଇଯାଇଛି।
ଭାଉଜ।
କେତେ ଫୁଲ, ଏତେ ଫୁଲ ହେଇଛି, ଆଗରୁ ଆହୁରି ଫୁଲ ନାହିଁ, ମାନେ ମଣ୍ଡା ଫୁଲ ନାହିଁ। କହୁଛନ୍ତି ଫଟୋ ଉଠାଅ, ବସିକି ସେଠି ଫଟୋ ଉଠାଅ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଦୁବ ହେଇଛି। ମାନେ ଘର ବାଡ଼ିରେ ବି ଏମିତି ଥିଲା। ଏଇ ଯୋଉ ଚାଷ ହେଇଛି ଏବେ, ମାନେ ସେଗୁଡ଼ାକ ହଳ କରିଦେଇଛନ୍ତି ନା କକା, ସେଥିପାଇଁ ଆଉ ଏତେ ଦୁବ ନାହିଁ। ସେଥିପାଇଁ ଏଇଠି ପୁରା ପ୍ରତ୍ୟେକ ବୁଧବାର ଦିନ ଏଇଠିକି ପଳେଇ ଆସିକି ଦୁବ ତୋଳିକି ଯାଏ। ପୁତୁଲୁ କେଡ଼େ ଗଲା? ଏଠି ଚିଙ୍କି ମା। ଆଜି ସାନ ଭାଉଜ ଆସୁନାହାନ୍ତି, ମନୁ ଭାଇ ଆଜି ଏକ୍ସଟ୍ରା ଲୋକ ହଉଛି ମନୁ ଭାଇ।
ନହେଲେ ଆମେ ଚାରି ଜଣ ଆସେ, ଭାଉଜ, ତୁ, ମୁଁ, ପୁଚକି। ଏଇ ତ ନାଳକୁ ଓହ୍ଲେଇ ପଡ଼ିବି ନା?
ନା।
କାହିଁକି? କିଛି
ଓହ୍ଲା ନା ଅଛି, କାହିଁକି ମାଡ଼ିବୁ?
କିଛି ହଉନି। କିସ ଅଛି କି ତଳେ?
କିଛି ବି ନାହିଁ ଯେ।
ଦେ, କିସ ତୁଲୁଛୁ ବେ ହେଗୁଡ଼ା?
ଦୁବ ଗୁଡ଼ା ମୁଁ ସାଇଜ କରିନାହିଁ, ତାକୁ ସାଇଜ କରିଦେନେ ହେଇଯିବ।
ଦେ।
ସାଙ୍ଗମାନେ, ଆଜି ଦିନ ସାରାର ମୁଁ ଯାହା ବି କଲି ଆପଣମାନଙ୍କ ସହିତ ସେୟାର କଲି। ଏବେ ରାତି ହେଇଗଲାଣି ଆଉ ପ୍ରବଳ ଜୋରରେ ଶୀତ ବି ଲାଗିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।